ତ ଗାଇସ୍, ଏତେ ଦିନ ପରେ ସାଙ୍ଗ ପିଲା ଆଜି ବାହାରି ପଡ଼ିଲୁ ଜଗା ଦର୍ଶନ କରିବା ପାଇଁ ପୁରୀ। ଆଉ ଗଲା ବେଳକୁ ଏମିତି କଣ ପାଇଁ ହେଇଗଲା, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆଜି ଆମେ ସାଙ୍ଗ ପିଲା ପାଇଁ ବାହାରି ପଡ଼ିଲୁ ଜଗା ଦର୍ଶନ କରିବା ପାଇଁ ପୁରୀ। ଗଲା ବେଳକୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲି। ମାମା ହେରିକା ମତେ ବାଏ ବାଏ କରିସାରିଲା ପରେ ଗାଡି ଆସିକି ଲାଗିଗଲା। ଜଣ ଜଣ କରି ସବୁ ସାଙ୍ଗମାନେ ଆସିଗଲା ପରେ ଚାଲି ଯାଇଥିଲୁ ବିବେକଙ୍କ ଦ୍ୱାରକୁ। କିନ୍ତୁ ଜାଣିନଥିଲୁ କି ଆଜି ସବୁ ଏମିତି ଘଟିଯିବ ବୋଲି। ବିବେକ ଆମର SSB ପାଇଁ ସିଲେକ୍ସନ ହେଇଯାଇଛି ଆଉ ଆଜି ତାର ଡେଟ୍ ଆସିଯାଇଛି ଆସାମ ଯିବା ପାଇଁ। ଯେହେତୁ ସେ ଏତେ ଦୂରକୁ ଯିବ, ସେଥିଲାଗି ତାଙ୍କ ଘର ଲୋକମାନେ କାନ୍ଦୁଛନ୍ତି ଆଉ ତାଙ୍କୁ ଦେଖିକି ଆମକୁ ବି ବହୁତ କଷ୍ଟ ଲାଗିଲା। ସମସ୍ତଙ୍କୁ ବାଏ ବାଏ କରିସାରି ଆମେ ଆଗକୁ ମାଡି ଚାଲିଲୁ। ଯେହେତୁ ସମସ୍ତେ ଏମିତି କାନ୍ଦୁଥିଲେ, ସେଥିଲାଗି ବିବେକର ମନ ବି ଦୁଃଖ ଥିଲା। ସେଥିଲାଗି ତା ମୁଡ ଚେଞ୍ଜ କରିବା ଆମେ କାର ଭିତରେ ଡ୍ୟାନ୍ସ ଆଉ ସଙ୍ଗ ବି ଆରମ୍ଭ କରିଦେଇଥିଲୁ। ତାପରେ ଗାଡିର ପେଟକୁ ଫୁଲ କରିବା ସମୟରେ ବିବେକର ପେଟ ଆଡେ ଖାଲି ହେଇଯାଉଥିଲା। ପୁରୀରେ ପହଞ୍ଚିକି ଫ୍ରେଶ ହେଇକି ଯାଇଥିଲୁ ହେରି ବାଟମଙ୍ଗଳା ମନ୍ଦିରକୁ, କାହିଁକିନା ଆଜି ଏଇଠି କରାହବ ଗାଡି ପୂଜା। ଗାଡି ପୂଜା ସରିଲା ପରେ ମାଙ୍କୁ ମୁଣ୍ଡିଆ ମାରି ଡାଇରେକ୍ଟ ଆମେ ପହଞ୍ଚି ଯାଇଥିଲୁ ଜଗା ଦର୍ଶନ କରିବା ପାଇଁ। ଦେଖ, ଅଟୋ ବାଲାକୁ 100 ଟଙ୍କା ଦେଇକି ମଧ୍ୟ ଆମକୁ ଏମିତି ଆଳୁ ବସ୍ତା ଭଳିଆ ଲୋଡ ହେଇକି ଯିବାକୁ ପଡିଲା। ଯାହା ବି ହଉ, ଭଲରେ ଭଲରେ ଆଜି ଜଗାର ଦର୍ଶନ ବି ହେଇଗଲା। ତାପରେ ଟିକେ ମଜାମସ୍ତି କରି କରି ପହଞ୍ଚି ଯାଇଥିଲୁ ଆମେ ଭୁବନେଶ୍ୱରରେ, କାହିଁକିନା ସବୁ ସାଙ୍ଗ ପିଲା ଏବେ ଗାଁକୁ ଯିବେ ହେରି ଆଉ ବିବେକ କାଲି ସକାଳୁ ଆସାମ ପଳେଇବ। ଆଉ ହଁ, କାଲିଠୁ ମୋର ନ୍ୟୁ ଟ୍ରିପ୍ ଷ୍ଟାର୍ଟ ହେଇଯାଉଛି, ଯୋଉଟା କି ଆଉଟ୍ ଅଫ୍ ଷ୍ଟେଟ୍ରେ। କାଲି ମୁଁ କୁଆଡ଼େ ଯାଉଛି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ନେକ୍ସଟ ବ୍ଲଗ ପାଇଁ ୱେଟ୍ କରନ୍ତୁ। ହଁ, ଗଲା ବେଳକୁ ଫଲୋ ସବସ୍କ୍ରାଇବ କରିକି ଯିବେ।